ନେପାଳରେ ଭୟଙ୍କର ଭୂମିକମ୍ପରେ 154 ମୃତ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.4 ରେକର୍ଡ। ପ୍ରଭାବରେ ଉତ୍ତର ଭାରତରେ କମ୍ପନ ଅନୁଭୂତ। ଦିଲ୍ଲୀ ସମେତ ୟୁପି, ଏମ୍ପିରେ ବି ଥରିଲା ମାଟି। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅର୍ଜୁନ ସାହୁଙ୍କ ଦୁଇ କୋଠା, 21 ପ୍ଲଟ ସହ 70 ଲକ୍ଷ ଠାବ। କଟକ ସାଲେପୁର ଆରଡବ୍ଲ୍ୟୁରେ କାର୍ଯ୍ୟରତ ଯନ୍ତ୍ରୀ ଗିରଫ। ରାଉରକେଲା ବିଶ୍ରାରେ ଯୁବକଙ୍କୁ ଗୁଳିମାଡ଼। ଶୌଚ ପାଇଁ ଯିବାବେଳେ ମୁଖା ପିନ୍ଧା ଦୁର୍ବୃତ୍ତ କଲେ ଗୁଳି। ରାଉରକେଲା ସରକାରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୋଲିସ ପକ୍ଷରୁ ଚାଲିଛି ତନାଘନା। ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି ସଙ୍ଗୀନ। 700 ଟପିଲା ଜାହାଙ୍ଗୀରପୁରର ଗୁଣବତ୍ତା। ଦ୍ୱାରକା, ନୋଇଡା, ଗୁରୁଗ୍ରାମ ବାୟୁ ବିଷପୂର୍ଣ୍ଣ। ବିନା କାମରେ ବାହାରକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ।